ପ୍ରଥମ ଥର ପାଇଁ ଭାରତ ସରକାର କରୋନା ଟିକା ନେବା ପରେ କେତେ ଜଣ ଆକ୍ରାନ୍ତ ହୋଇଛନ୍ତି ତାର ତଥ୍ୟ ସାର୍ବଜନୀନ କରିଛନ୍ତି କେନ୍ଦ୍ର ସରକାର। ଆଇସିଏମ୍ଆର୍ ଡିଜି ବଳରାମ ଭାର୍ଗବଙ୍କ ସୂଚନା ଅନୁସାରେ 10,000 ଲୋକ ଟିକା ନେବା ପରେ ସେମାନଙ୍କ ମଧ୍ୟରୁ କେବଳ 2ରୁ 4 ଜଣ କରୋନାରେ ଆକ୍ରାନ୍ତ ହେଉଛନ୍ତି। ଏହାର ଅର୍ଥ ସଂକ୍ରମିତଙ୍କ ସଂଖ୍ୟା ବହୁତ କମ୍। ତେଣୁ ଭୟଭୀତ ହେବାର କୌଣସି କାରଣ ନାହିଁ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ଭାରତ ବାୟୋଟେକ୍ ପ୍ରସ୍ତୁତ କୋଭାକ୍ସିନ୍ ଟିକାର ପ୍ରଥମ ଡୋଜ୍ ନେଇଥିବା ଲୋକଙ୍କ ମଧ୍ୟରୁ ମାତ୍ର 0.04% ଲୋକ ସଂକ୍ରମିତ ହୋଇଛନ୍ତି। ସେହିପରି ଦ୍ୱିତୀୟ ଡୋଜ୍ ନେଇଥିବା 17,37,178 ଜଣଙ୍କ ମଧ୍ୟରୁ କେବଳ 695 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏପଟେ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଉତ୍ପାଦନ କରୁଥିବା କୋଭିସିଲ୍ଡ ଟିକା ନେଇଥିବା ଲୋକମାନେ ବି କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତେବେ ଆକ୍ରାନ୍ତଙ୍କ ସଂଖ୍ୟା ଯଥେଷ୍ଟ କମ୍ ରହିଛି। କୋଭିସିଲ୍ଡ ଟିକାର ପ୍ରଥମ ଡୋଜ୍ ନେଇଥିବା ଲୋକଙ୍କ ମଧ୍ୟରୁ ମାତ୍ର 0.02% ଲୋକ ପରବର୍ତ୍ତୀ ଅବସ୍ଥାରେ ସଂକ୍ରମିତ ହୋଇଛନ୍ତି। ସେହିପରି କୋଭିସିଲ୍ଡର ଦ୍ୱିତୀୟ ଡୋଜ୍ ନେବା ପରେ ସଂକ୍ରମିତ ହୋଇଥିବା ଲୋକଙ୍କ ସଂଖ୍ୟା 0.03%। ବିଶେଷଜ୍ଞଙ୍କ ମତରେ ଟିକାର ପ୍ରଥମ ଡୋଜ୍ କରୋନାର ସୁରକ୍ଷା ଦେଇନପାରେ, କିନ୍ତୁ ଏହି ଡୋଜ୍ ଭୟଙ୍କର ସଂକ୍ରମଣ କିମ୍ବା ମୃତ୍ୟୁରୁ ସୁରକ୍ଷା ଦେଇପାରିବ। ଦୁଇଟିଯାକ ଡୋଜ୍ ନେବାର 2 ସପ୍ତାହ ପରେ ଜଣେ ବ୍ୟକ୍ତିଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବ।
If you look at this slide, this is very clearly showing first for Covaxin, where 1.1 crore total vaccination doses have been used, 93 lakhs have received the first dose and 4,208 people got reinfection. That is only 0.04%, which is 4 per 10,000. Once they received the second dose, that is 17 lakh 37,000, then it was only 695 who were positive after the second dose, which is on again 4 per 10,000. For Covishield, 11.6 crore doses have approximately been given, and 10 crore received the first dose, and 17,000, that is only 2 per 10,000, got reinfection or got infected again or breakthrough infection. And 1.5 crore second dose has been given and only 5,000. So this is a very, very, very small number, 2 to 4 per 10,000 breakthrough infections have occurred after vaccination.